ସେ କ'ଣ ଯେଉଁ ବଇଛୁ, ସେ କିଏ କୁହ, ସେ କେଉଁ ଠାକୁର? Friends, welcome to my new vlogs video. ଆଜି ଆସନ୍ତୁ, ଭିଡ଼ିଓଟା ଆରମ୍ଭ କରିବା ଆଗରୁ କହିଦେଉଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶାରେ ଠିଆ ହେଇଛି, ଆମେ ଟାଙ୍ଗି ଯାଇଛୁ ମନ୍ଦିର। ଚାଲନ୍ତୁ, ଭିଡ଼ିଓ ଲେଟ୍ ନ କରି ଆରମ୍ଭ କରିଦେବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଟାଙ୍ଗି ମନ୍ଦିର ଆଇଛୁ, ଚାଲନ୍ତୁ ମନ୍ଦିର ପାଖରେ ପହଞ୍ଚିକି ଭିଡ଼ିଓ କରିବା। ଚାଲନ୍ତୁ, ବାଏ। ଅନା ଅନା ହେଇଆ ଆସେ ମାମା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିଛୁ ଆଜି ଟାଙ୍ଗି। ଟାଙ୍ଗି ଆଜି ମାଙ୍କ ପୂଜା ଚାଲିଛି, ଦେଖିପାରୁଥିବେ ଦୁର୍ଗା ମା। ଆମେ ଟାଙ୍ଗି ଆସିଥିଲୁ ଆଜି, ଦେଖିପାରୁଥିବେ। ଦେଖନ୍ତୁ, ମାଙ୍କ ପାଖରେ ପୂଜା ଚାଲିଛି। ଇଏ ଟାଙ୍ଗିର ମାଙ୍କ ମନ୍ଦିର, ଇଏ ହେଉଛି ଟାଙ୍ଗି। ଟାଙ୍ଗିର ମାଙ୍କ ମନ୍ଦିର ପାଖରେ ବହୁତ ଲୋକଙ୍କ ଗହଳି ଅଛି ଆଜି, ଦେଖିପାରୁଥିବେ। ଦେଖନ୍ତୁ ମାଙ୍କ ମଙ୍ଗଳା ମାଙ୍କ ମନ୍ଦିର। ଆହୁରି ବହୁତ ବଢ଼ିଆ ଆମର ନନା ଅଛନ୍ତି, ତାଙ୍କ ପାଖକୁ ନେଇକି ଯିବି। ଦେଖନ୍ତୁ, ଏଇ ଘରେ ଅଛନ୍ତି ମା ଅଛନ୍ତି। ଆଉ ଏଠି ଯାହାର ଯେତେ ଦୁଃଖ ଅଛି, ସବୁ ଦୁଃଖ ମା ପୂରଣ କରିଛନ୍ତି। ଏଇଟା ତ ପୁରା ସମସ୍ତେ ହିଁ ଜାଣିଛନ୍ତି, କାରଣ ମା ଯାହାର ସାହା, ତାର ଆଉ କିଏ ବା କ'ଣ କରିବ। କିନ୍ତୁ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରେ ଦେଖିବା କେମିତି ପୂଜା ଚାଲିଛି, ମାଙ୍କ ମନ୍ଦିର ଦେଖିବା।
ଗୋଟାଏ।
ଦେଖନ୍ତୁ ମାଙ୍କ ମନ୍ଦିର। ଠାକୁର ଦେଖିପାରୁଛୁ କେତେ ବଡ଼ ହୁଙ୍କା? ଦେଖେ ପୁରା ଦେଖ, ତଳକୁ ଦେଖେ କେତେ ଉଞ୍ଚା ଉପରକୁ ଠାକୁର। ମାନେ ଆଦେହରେ କ'ଣ କ'ଣ ଅଛନ୍ତି ଜାଣିଛୁ? ଆଦେହରେ ନାଗ ଅଛନ୍ତି, ସ୍ୱୟଂ ଠାକୁର ଅଛନ୍ତି। ହାତ ମାରନି, ଜୁହାର ଜୁହାର ଏପଟ। ମୁଣ୍ଡିଆ ମାରିଦିଅ। ତମେ କୋଉଠି ଆଇଛ ଜାଣିଛ ନା ନାଇଁ? ଏଇ ଦେଖ, ପଳାନି, ଏଇ ଦେଖ ଦେଖ, ଏଇଠି ଆସି 10 ମିନିଟ୍ ବସୁନୁ। ସାଙ୍ଗମାନେ ଦେଖିପାରୁଥିବେ ଆମେ ଟାଙ୍ଗି ଆଇଛୁ। ଏଠି ଟାଙ୍ଗିରେ ହେଉଛନ୍ତି ଆମରି ମା ଅଛନ୍ତି, ଦେଖିପାରୁଥିବେ। ଇଏ ହୁଙ୍କା ଭାବୁଛନ୍ତି ନା, ଏ ହୁଙ୍କା ନୁହଁ। ଦେଖନ୍ତୁ, ଏଠି ଆମରି ସ୍ୱୟଂ ହୁଙ୍କା ତ ଇଏ ନୁହେଁ, ସ୍ୱୟଂ ଇଏ ଭଗବାନ। କାରଣ ଦେଖନ୍ତୁ, ଆଦେହରେ ସମସ୍ତ ଯାହା ଯେହେତୁ ମାନସିକ ଅଛି, ସବୁ ଆଦେହରେ ବନ୍ଧା ହେଇଛି ନଡ଼ିଆରେ। ଆଉ ଏଠି ଦେଖନ୍ତୁ, ପୁରା ମାଟି ତଳୁ ହିଁ ଆରମ୍ଭ ହେଇଛନ୍ତି। ଦେଖନ୍ତୁ, ପୁରା ଚାଳକୁ ଲାଗିଛନ୍ତି। ଆଉ ଏଇଠି ଦେଖନ୍ତୁ, ଇଏ ଟାଙ୍ଗିରେ ଆପଣ ଜାଣିଥିବେ, ଟାଙ୍ଗି କେବେ ଆସୁଥିବେ ବି ଦେଖିବେ, ମାଆଙ୍କ ମନ୍ଦିର ଏଠି ଅଛି, ଶାରଳା ମନ୍ଦିର, ମଙ୍ଗଳା, ସବୁକିଛି ଭଗବାନ ଏଠି ଅଛନ୍ତି, ଦେଖିପାରୁଥିବେ। ତାଙ୍କର ମନ୍ଦିର ବି ଚାରିକର ତମକୁ ନେଇ ବୁଲେଇ ଦେଖିଥିଲି। ଦେଖନ୍ତୁ, ମାଆଙ୍କର ସ୍ଥାପିତ ହେଇଛନ୍ତି ମନ୍ଦିର। ଆଉ ନନାଙ୍କୁ ବି ଆପଣଙ୍କୁ ଦେଖେଇ ଦେଇଥିଲି, ନନା ଯିଏ ଅଛନ୍ତି ଆମରି ପୂଜା କରୁଛନ୍ତି। ଆଉ ଏଠି ଆସିଲେ ସମସ୍ତଙ୍କ ଦୁଃଖ ଦୂର ହେଇଯାଏ, ଭଗବାନ ସବୁବେଳେ ପାଖେ ପାଖେ ଥାଆନ୍ତି। ଦେଖନ୍ତୁ ମାଆଙ୍କ ମନ୍ଦିର। ଆହୁରି କିଛି ବାହାରେ ଗଲେ ତମ ମନ୍ଦିର ଭିତରେ ବୁଲିକି ଦେଖେଇବି। ଆଉ ଆଉ କ'ଣ କହିବା, ଠାକୁରଙ୍କ ପାଖ ମନ୍ଦିର ପାଖରେ ଅଛି। ଇଏ ଚୈତ୍ର ମାସ, ଆଉ ବହୁତ ଆଉ କିଛି ଦିନ ପରେ ଏଠି ଝାମ ଚଲା ହେବ। ଆପଣ ଜାଣିଥିବେ, ଝାମ ଚଲା ନିଆଁରେ ସମସ୍ତେ ଚାଲନ୍ତି ଝାମରେ। ଆଉ ସେଟା ବି ଦେଖିଥିବେ, ଭିଡ଼ିଓ ବି ଦେଖେଇଥିଲି କି ଝାମରେ କେମିତି ନିଆଁ ଚାଲନ୍ତି ମାନସିକରେ। ଆଉ ମାଆଙ୍କ ଦୟା ହେଲେ କିଛି ବି ପାଦରେ ଫୁଟୁକା ହୁଏନି, କିଛି ନାହିଁ। ଆଉ ଭକ୍ତି ଥିଲେ ସବୁ କିଛି ହେଇପାରେ, ଭକ୍ତିରେ ହିଁ ଭଗବାନ। ଦେଖନ୍ତୁ ଇଏ ମନ୍ଦିର, ଆଉ ମନ୍ଦିର ବାହାରେ ବି ଦେଖିଥିଲି। ଆଜି ଏଠି 2 ଦିନ ହେଲା ପୂଜା ହେଉଛି ମାଆଙ୍କ ମଙ୍ଗଳା, ଆମର ଯେଉଁ ଦୁର୍ଗା ମାଆଙ୍କର ପୂଜା ହେଉଛି। ଆମେ ଆସିଥିଲୁ ଆଜି ଟାଙ୍ଗି। ଇଏ ହେଉଛି ଟାଙ୍ଗିରେ ମନ୍ଦିର, ହେଉଛି ଟାଙ୍ଗି ଶାରଳା ମନ୍ଦିର ଟାଙ୍ଗିରେ ଅଛି। ଦେଖିବ, ଶାରଳା, ମଙ୍ଗଳା ସବୁକିଛି ଠାକୁର ଅଛନ୍ତି ଏଠି। ଆଉ ଥରେ ଆସିକି ଦେଖନ୍ତୁ, ଆପଣଙ୍କ ମନସ୍କାମନା ଯାହା ବି କରିଛନ୍ତି ସବୁ ମନସ୍କାମନା ନିଶ୍ଚୟ ପୂରଣ ହେଇଛି, କାରଣ ଇଏ ସ୍ୱୟଂ ଭଗବାନ ଏଇଠି ଅଛନ୍ତି। ଆସନ୍ତୁ ତମ ସମସ୍ତେ।
ଚା କୋଉଠି କିଏ ପିଉଛନ୍ତି? କେହି ପିଉନାହାନ୍ତି ଚା।
ଆଜ ଆସ।
ଦେଖିକି ନେଇକି।
ତୁ ତ ଜଳିଖିଆ ଖାଇଲୁ, ପୁଣି କ'ଣ ଆଉ ଗୋଟେ ରୋଲ୍ ଦେଖାଉଛୁ? ଚାହା ପିଇବୁ? ଦେଖନ୍ତୁ, କହିବି ଭିଡ଼ିଓ କଲ୍ କରି କହିବି। ହଁ, ଦେଖୁଛୁ, ଜଳଖିଆ ଦୋକାନ ଆସି ଖାଇସାରିଲା ପରେ ଜିଦି କରୁଛି ଚାହା ପିଇବା ପାଇଁ। ଚାହା ପିଇଲେ ଦୋକାନ ଉଠିବ, ନହେଲେ ଉଠିବନି। ଯିବୁ ନା ଯିବୁନୁ? କ'ଣ ଫାଇନାଲ୍ ଚାହା ପିଇବୁ? ଘରେ ଚା ପିଇବ। ଚାଲ, ଆସ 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 ଆସ। ହଁ, ତା ଦିଅ ଚା, ସେ ନହେଲେ ଯିବନି। କାହିଁ ଇଏ କରି ବସିକି। ହଁ, କ'ଣ କହିଲା ବୁଝିଲ? ଦେବେନି।
ଘର କୁହ।
ହଁ, ଘର କୋଉଠି କହିଦିଅ, ବାପା ନାଁ କ'ଣ କହିଦିଅ, ଗାଁ ନାଁ କ'ଣ କହିଦିଅ, ସବୁ କହିଦିଅ। ଦେବେ ନହେଲେ ଦେବେନି? ଦିଅ, ପାଣି ବୋତଲ ଲାଗିବ।
ଏଡ଼ିକି ତୋଠୁ ଛୋଟ।
ହଁ।
ପୁରା କେତେ ଫିଟ୍ ଜାଣିଛ? ଏକୁଟିଆ ପଳେଇବ।
କହିଦିଅ ତମ ଘର ନାଁ।
କାଇଁ ତମ ଘର କୋଉଠି ଦେବିନି? ଚା ପିଇବ ଯା। ଏଇନା ଗୋଟେ ନାତି ନାହିଁ, ନାଇଁ, ଠାକୁର କ'ଣ କହିଛନ୍ତି ଏ ଚା ପିଇବାକୁ? କେଇଟା ପିଲା ପିଉଛନ୍ତି କୁହ? ତମର
ଏମିତି କୁହନ୍ତି? ମାଗ ଦିଅ କୁହ।
ଜମା ଦେବିନି, ପଇସା ଦେବି। ହଁ।
ବାପା ପିଠିରେ ଏଠି କେହି ପଡ଼ିବେନି। ବାପା, ମଉସା, ଦାଦା, ଭାଇ କେହି ପିଠିରେ ପଡ଼ିବେନି। ତମେ ଛୋଟ।
ଟେକିକି ନେଇଯିବି।
ଟେକି ସେ ନେଇଛି।
ନାଇଁ ନାଇଁ, କେହି
ତୁ ଚାହା କ'ଣ ପିଆ ନିହାତି ଦରକାର? ଆଁ?
ହଁ, ଚା ଦେବି। ଶୁଣ ଶୁଣ, ଟିକେ ମୋ କଥା ଶୁଣ। ଶୁଣ, ତମ ପାଖରେ ପଇସା ଅଛି ତ? ହଁ, ଦିଅ। ଆଗେ ଚା ପିଅନ୍ତୁ, ପଛେ ପଇସା ଦିଅନ୍ତୁ। ନା କ'ଣ କହୁଛ? ଚା ପିଇସାରିଲେ ପଇସା ଦବ? ନାଇଁ ନାଇଁ, ଆଗ
ଯଦି ନଦବ ପଇସା, ଯଦି ନଦବ ପଳେଇବ।
ହଁ।
ହଁ, ଚାଲାକି ଅଛି ଆଉ।
ଏଗୁଡ଼ା ରଖିଦେବି।
ହଁ, ତା କ୍ଲିପ୍ ରଖିଦବ।
ହଁ, ଦିଅ ଦିଅ ତମର।
ପିଇ, ଆଉ ଲେଟ୍ କରନି। ଚାହା ତ ମାଗିଲୁ, ଚାହା ପିଇବୁ, ଆଉ ଫେରେ କ'ଣ ଅଛି? ଆଉ ତାତିଛି, ଫ୍ୟାନ୍ ଲଗେଇଦେ।
ଜେଜ କି ଜେଜମା, ଏ ଚା ଶିଖିବାଟା।
ପିଇ ପିଇ ନୁହଁ, ଏଇଠି ବସିକି ପିଇ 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 ଯିବା। ଏଟା ମେଲଣ ଆଉ।
ତମ ଘର ଆଉ ଯୋଉଦିନ ଆସିବ, ଆଜି ଛାଡ଼ିଲି, ଆଜି ଛାଡ଼ିଲି, ଆଉ ଯୋଉଦିନ
ସବୁ ଯୋଉଟା ଯୋଉଟା ଦିଦି କରେ ସାଙ୍ଗେ ସାଙ୍ଗେ ଏଇନା ଡ୍ରେସ୍ କର, ସାଙ୍ଗେ ସାଙ୍ଗେ ନୂଆ ଡ୍ରେସ୍ ତ ନୂଆ ଡ୍ରେସ୍, ନହେଲେ ତ କାନ୍ଦି ଗଡ଼ିବ ଆଉ।
ନାହିଁ।
ଚିନି ପଡୁନି, ଚିନି କମ୍ପାନୀ ନାହିଁ, ସରିଯାଇଛି। ତୋ ଢାଲୁନୁ, ମୋର କଣ ଅଛି? ଚାହା ପିଇବ ପଳେଇ ଆଇଲା ଗୋଟେ ଟାଙ୍ଗିରେ ଆସି ଜିଦି କରିଛି ଚାହା ପିଇବ। ଏଇଟା ତାର ଗାଁ, ଏ ଟାଙ୍ଗି ଜାଣିଛୁ ନା ନାଇଁ? ଘର କହିଦିଅ।
ଆଉ ଯୋଉ ଘରୁ ଯିବ ଏ ଆଶା ସେ ଇଏ ଦି ଜଣ ଗୋଟେ କଣ୍ଟାରେ ପକେଇଦବ।
ପୁଅର ଝିଅ।
ଗୋଟେ କଣ୍ଟାରେ ପକେଇଦବ। ଏ।